ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସ୍କୁଲ ମର୍ଜେସନକୁ ନେଇ ଯଦି ବି ଆପଣଙ୍କର କିଛି ଅଭିଯୋଗ ଥାଏ, ତେବେ ଆପଣଙ୍କର ଅଭିଯୋଗ ଦାଖଲ କରିପାରିବେ। ସେଥିପାଇଁ ଅସେପା ଆପଣଙ୍କର ଗୋଟିଏ ଗ୍ରିଭାନ୍ସ ଫର୍ମ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ସେଇ ଗ୍ରିଭାନ୍ସ ଫର୍ମ ମାଧ୍ୟମରେ ଆପଣମାନଙ୍କର ଅଭିଯୋଗ ଦାଖଲ କରିପାରିବେ। ତ ଆଜି ଏଇ ଭିଡ଼ିଓରେ ଆପଣଙ୍କର ସେଇ ଗ୍ରିଭାନ୍ସ ଫର୍ମକୁ କିଭଳି ଫିଲ୍ଅପ୍ କରିବେ ଏବଂ ସେଇ ଗ୍ରିଭାନ୍ସ ଫର୍ମର ଲିଙ୍କ କେମିତି ପାଇବେ, ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ତା ପୂର୍ବରୁ ଆପଣଙ୍କୁ କିଛି ସୂଚନା ଦେଇଦେଉଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ସ୍କୁଲ ଯେଉଁ ରୁଲ୍ ଅଛି, ଆପଣଙ୍କର 20ରୁ କମ୍ ପିଲା ଥିବା ସ୍କୁଲ ଗୁଡ଼ିକ ଆପଣଙ୍କର ବନ୍ଦ ହେଇଯିବ ଏବଂ ପାଖ ସ୍କୁଲରେ ମର୍ଜେସନ୍ ହେଇଯିବ। ତ ଆପଣଙ୍କର ଯେଉଁ ସ୍କୁଲରେ ମର୍ଜେସନ୍ ହେଇଯିବ, ସେ ସ୍କୁଲରେ ଆପଣଙ୍କର ମର୍ଜେସନ୍ କରିବା ପାଇଁ ଯଦି ଚାହୁଁନାହାନ୍ତି, ଆଉ ଅନ୍ୟ ଏକ ସ୍କୁଲ ସହିତ ମର୍ଜେସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଅନ୍ୟ ଏକ ସ୍କୁଲର ନେମ୍ ମଧ୍ୟ ଦେଇପାରିବେ। ତା ସହିତ ଆପଣଙ୍କର ଏଇ ଯେଉଁ ଫର୍ମରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସ୍ୟାଟେଲାଇଟ୍ ସ୍କୁଲ, ଲିଡ୍ ସ୍କୁଲ, ଏଇ ଦୁଇଟି ଟର୍ମ ମୁଁ ଆପଣଙ୍କୁ କହିଦେଉଛି। ସ୍ୟାଟେଲାଇଟ୍ ସ୍କୁଲ ହେଉଛି ଯେଉଁ ସ୍କୁଲଟି ଆପଣଙ୍କର ବନ୍ଦ ହେଇଯିବ, ସେଇଟା ହେଉଛି ସ୍ୟାଟେଲାଇଟ୍ ସ୍କୁଲ। ତାପରେ ଲିଡ୍ ସ୍କୁଲ ହେଉଛି ଯେଉଁ ସ୍କୁଲଟି ଆପଣଙ୍କର ମର୍ଜେସନ୍ ହେଇଯିବ, ତା ମାନେ ଯେଉଁ ସ୍କୁଲରେ ଯାଇକି ଆପଣଙ୍କର ସ୍କୁଲଟି ମର୍ଜେସନ୍ ହେଇଯିବ, ସେଇଟା ହେଉଛି ଆପଣଙ୍କର ଲିଡ୍ ସ୍କୁଲ। ଯେଉଁଟା ବନ୍ଦ ହେଇଯିବ ସେଇଟା ସ୍ୟାଟେଲାଇଟ୍ ସ୍କୁଲ, ଯେଉଁଟା ସହିତ ଆପଣଙ୍କର ମିଶିଯିବ ସେଇଟା ହେଉଛି ଲିଡ୍ ସ୍କୁଲ। ତ ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣଙ୍କୁ ଏଇ ଦୁଇଟି ଫ୍ୟାକ୍ଟର ଆପଣଙ୍କୁ ଦେଖି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏବେ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ଏଇ ଫର୍ମଟି ଆପଣଙ୍କର କେଉଁମାନେ ଫିଲ୍ଅପ୍ କରିବେ ନା, ଆପଣଙ୍କର ଯେଉଁ ସ୍କୁଲର ଗ୍ରାମବାସୀ, ତା ସହିତ ଆପଣଙ୍କର ଯେଉଁ ଗାର୍ଡ଼ିଆନ୍ ମାନେ ଏବଂ ଛାତ୍ରଛାତ୍ରୀମାନେ ଚାହିଁଲେ ଆପଣଙ୍କର ଫର୍ମ ଫିଲ୍ଅପ୍ କରି ଦେଇପାରିବେ, ଯଦି ଆପଣଙ୍କର କିଛି ଅଭିଯୋଗ ଥାଏ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦେବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଫର୍ମଟି ଆପଣଙ୍କର ଅସେପାର ଆସିଛି, ସେଥିପାଇଁ ଆପଣଙ୍କର ଅସେପାର ଲୋଗୋ ଦେଖିପାରୁଥିବେ। ତା ସହିତ ଏଥିରେ ଆପଣଙ୍କର ଲେଖା ହେଇଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଯେଉଁଟା ଆପଣଙ୍କର ଅସେପାର ଫୁଲ୍ ଫର୍ମ। ତାପରେ ଦେଖନ୍ତୁ, ଏଇ ଯେଉଁ ଫର୍ମଟିକୁ କେମିତି ପାଇବେ ନା, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ସେକ୍ସନକୁ ଯାଆନ୍ତୁ। ସେଇ ଡେସ୍କ୍ରିପସନ୍ ସେକ୍ସନରେ ଏଇ ଫର୍ମର ଲିଙ୍କ ଥିବ। ତ ସେଇ ଲିଙ୍କ ଉପରେ ସିଧାସଳଖ କ୍ଲିକ୍ କରି ଏଇ ଫର୍ମଟିକୁ ପାଇପାରିବେ। ତ ଦେଖନ୍ତୁ, କେମିତି ଆପଣଙ୍କର ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ତ ଆପଣଙ୍କର ଏଥିରେ A, B, C, D, E, F, G, H ଏତିକିଟି କଲମ ଦେଇଛି। ତ ଆପଣଙ୍କୁ ଏଇ ଏତିକିଟି କଲମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯେଉଁଗୁଡ଼ିକ ଆପଣଙ୍କର ରେଡ୍ ଷ୍ଟାର ଅଛି, ସେଗୁଡ଼ାକ ହେଉଛି ଆପଣଙ୍କର କମ୍ପଲସରି ପାର୍ଟ। ସେଗୁଡ଼ିକ ଆପଣଙ୍କୁ ସୁନିଶ୍ଚିତ ଭାବେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେଉଁଗୁଡ଼ିକ ଆପଣଙ୍କର ରେଡ୍ ଷ୍ଟାର ନାହିଁ, ସେଗୁଡ଼ାକ ହେଉଛି ଆପଣଙ୍କର କମ୍ପଲସରି ନୁହେଁ, ସେଗୁଡ଼ିକ ଅପସନାଲ୍। ଆପଣ ଚାହିଁଲେ ଫିଲ୍ଅପ୍ କରିପାରିବେ, ଚାହିଁଲେ ଫିଲ୍ଅପ୍ ନ କଲେ ବି ଅସୁବିଧା କିଛି ନାହିଁ। ତେଣୁ ଆପଣଙ୍କର ଯେଉଁଗୁଡ଼ିକ ରେଡ୍ ଷ୍ଟାର ଅଛି, ତାକୁ ସୁନିଶ୍ଚିତ ଭାବେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏ କଲମଟିକୁ ଦେଖନ୍ତୁ, କମ୍ପ୍ଲେଣ୍ଟ ଡିଟେଲ୍ସ, ଯିଏ କମ୍ପ୍ଲେନ୍ କରୁଛନ୍ତି ତାଙ୍କର ଡିଟେଲ୍ସ ଦେବା ପାଇଁ କହିଛି। ତ ଡେଟ୍ ଦେଖନ୍ତୁ, ଆପଣଙ୍କୁ ଦେବା ପାଇଁ ପଡ଼ିବନି, ବାଇ ଡିଫଲ୍ଟ ଡେଟ୍ ନେଇଯିବ। ତାପରେ ନେମ୍, ଯିଏ କମ୍ପ୍ଲେନ୍ କରୁଛନ୍ତି ତାଙ୍କର ନେମ୍ ଦିଆଯିବ। ତାପରେ କମ୍ପ୍ଲେନ୍ ଯିଏ କରୁଛନ୍ତି ତାଙ୍କର ଡିଟେଲ୍ ଆଡ୍ରେସ୍ ଦେବେ। ତାପରେ 4 ନମ୍ବର ଦେଖନ୍ତୁ, ଯିଏ କମ୍ପ୍ଲେନ୍ କରୁଛନ୍ତି ତାଙ୍କର କଣ୍ଟାକ୍ଟ ନମ୍ବର ଦେବେ। ତାପରେ ବି ନମ୍ବର ପଏଣ୍ଟ ଦେଖନ୍ତୁ, ସ୍ୟାଟେଲାଇଟ୍ ସ୍କୁଲ, ଯେଉଁଟା ଆପଣଙ୍କର ବନ୍ଦ ହେଇଯାଉଛି, ସେଇ ସ୍କୁଲର ଡିଟେଲ୍ସ ଦେବେ। ଯେମିତିକି ସ୍ୟାଟେଲାଇଟ୍ ଡିଷ୍ଟ୍ରିକ୍ଟ ଦେବେ, ଅର୍ଥାତ୍ ଆପଣଙ୍କର ସେଇ ସ୍କୁଲର ଡିଷ୍ଟ୍ରିକ୍ଟ କେଉଁ ସ୍କୁଲରେ, ମାନେ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି। ତ ଡ୍ରପ୍ ଡାଉନ୍ ବକ୍ସ ଦେଇଛି, ତାରି ଉପରେ କ୍ଲିକ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିପାରିବେ। ସେଇଭଳି ସ୍ୟାଟେଲାଇଟ୍ ବ୍ଲକ୍, ଆପଣଙ୍କର ଡ୍ରପ୍ ଡାଉନ୍ ବକ୍ସ ଦେଇଛି, ତାରି ଉପରେ କ୍ଲିକ୍ କରି ଆପଣଙ୍କର ବ୍ଲକ୍ ଚୁଜ୍ କରିପାରିବେ। ସେଇଭଳି ସ୍ୟାଟେଲାଇଟ୍ ସ୍କୁଲ, ସେଇଭଳି ଡ୍ରପ୍ ଡାଉନ୍ ବକ୍ସରେ କ୍ଲିକ୍ କରି ଆପଣଙ୍କର ସ୍କୁଲ ଚୁଜ୍ କରିପାରିବେ। ତାପରେ ଲିଡ୍ ସ୍କୁଲ ଦେଖନ୍ତୁ, ଏଥିରେ ଆପଣଙ୍କର ରେଡ୍ ଷ୍ଟାର ଦିଆଯାଏନି, କାରଣ ଏଇଟା ହେଉଛି ଆପଣଙ୍କର ଅପସନାଲ୍ ପାର୍ଟ। ଆପଣ ଚାହିଁଲେ ଫିଲ୍ଅପ୍ କରିପାରିବେ, ଚାହିଁଲେ ଫିଲ୍ଅପ୍ ନ କଲେ ବି ଅସୁବିଧା କିଛି ନାହିଁ। ଏଥିରେ କାହିଁକି ରେଡ୍ ଷ୍ଟାର ଦିଆଗଲା ନାହିଁ ନା, ଦେଖନ୍ତୁ, ଆପଣଙ୍କର ଲିଡ୍ ସ୍କୁଲ କେଉଁ ସ୍କୁଲରେ ମର୍ଜେସନ୍ ହେଉଛି ତ ଆପଣଙ୍କୁ ଜଣା ନଥିବ, ସେଥିପାଇଁ ଦିଆଗଲାନି। ତେଣୁ ଯଦି ଜଣା ଅଛି, ଆପଣଙ୍କର ଡିଟେଲ୍ସ ଦେଇପାରିବେ। ଯଦି ଜଣା ନାହିଁ, ନଦେଲେ ବି କିଛି ଅସୁବିଧା ନାହିଁ। ତ ଲିଡ୍ ଡିଷ୍ଟ୍ରିକ୍ଟ, ସେଇଭଳି ଆପଣଙ୍କର ଯେଉଁ ଡ୍ରପ୍ ଡାଉନ୍ ବକ୍ସ ଦେଇଛି, ତାର ଉପରେ କ୍ଲିକ୍ କରି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିପାରିବେ। ସେଇଭଳି lead block drop down box ଯେ ଦେଇଛି, ତାର ଉପରେ କ୍ଲିକ୍ କରି ଚୁଜ୍ କରିପାରିବେ। ସେଇଭଳି ଆପଣଙ୍କର ଲିଡ୍ ସ୍କୁଲ ଡ୍ରପ୍ ଡାଉନ୍ ବକ୍ସରୁ ଚୁଜ୍ କରିପାରିବେ। ତାପରେ ଡି ପଏଣ୍ଟଟି ଦେଖନ୍ତୁ, in case an alternate consolidation lead school is suggested. ଯଦି ଆପଣଙ୍କର ଆଉ କେଉଁ ସ୍କୁଲ ସହିତ ମିଶାଇବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର କିଛି ଯଦି ସଜେସନ୍ ଅଛି, ତେବେ ସଜେସନ୍ ଦେଇପାରିବେ। ତ ଅଲ୍ଟରନେଟ୍ ଲିଡ୍ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରି ଦେଇପାରିବେ। ସେଇଭଳି ଅଲ୍ଟରନେଟ୍ ଲିଡ୍ ବ୍ଲକ୍ ଚୁଜ୍ କରି ଦେଇପାରିବେ। ଅଲ୍ଟରନେଟ୍ ଲିଡ୍ ସ୍କୁଲ ଚୁଜ୍ କରି ଦେଇପାରିବେ। ଏଇ ଯେଉଁ ଡି କଲମଟି ବି ଆପଣଙ୍କର କମ୍ପଲସରି ନୁହେଁ, ଏଇଟା ହେଉଛି ଆପଣଙ୍କର ଅପସନାଲ୍, କାହିଁକି ନା ରେଡ୍ ଷ୍ଟାର ନାହିଁ। ତାପରେ ଇ ପଏଣ୍ଟଟି ଦେଖନ୍ତୁ, ଡେସ୍କ୍ରିପସନ୍ ଅଫ୍ the complain. ଏଇଟା ହେଉଛି ଆପଣଙ୍କର କମ୍ପଲସରି ପାର୍ଟ। ତେଣୁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆପଣଙ୍କର ବ୍ରିଫଲି ଲେଖିବା ପାଇଁ ପଡ଼ିବ ଯେ କମ୍ପ୍ଲେନ୍ ବିଷୟରେ ଡେସ୍କ୍ରିପସନ୍ ଦେବେ, କାହିଁକି ଆପଣଙ୍କର କମ୍ପ୍ଲେନ୍ ଦେଉଛନ୍ତି। ବା ଧରାଯାଉ ଆପଣଙ୍କର ଯେଉଁ ସ୍କୁଲରେ ମିଶି ଯାଉଛି, ସେ ସ୍କୁଲକୁ ଯିବା ଆସିବା କରିବା ପାଇଁ ସୁବିଧା ବାଟ ନାହିଁ। ତ ଆପଣଙ୍କର ଯେ ବି ଯେକୌଣସି ଆପଣଙ୍କର ରିଜିନ୍ ଥାଏ, ତ ସେ ରିଜିନ୍ ଏଥିରେ ଆପଣଙ୍କର ମେନସନ୍ କରିପାରିବେ। ଏଫ୍ ପଏଣ୍ଟଟି ଦେଖନ୍ତୁ, ହେଉଛି ଏକ୍ସପେକ୍ଟେଡ୍ ଆଉଟକମ୍। ତ ଏକ୍ସପେକ୍ଟେଡ୍ ଆଉଟକମ୍ ଏଥିରେ ଦେଖନ୍ତୁ, no consolidation, alternate consolidation, others. No କନସଲିଡେସନର ଅର୍ଥ ହେଉଛି ଆପଣଙ୍କର ସ୍କୁଲ ନ ମିଶାଇବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁଠି ସ୍କୁଲ ଥିଲା ସେଇଠି ରହିବ, ତାକୁ ମିଶାଇବା ପାଇଁ ଚାହୁଁନାହାନ୍ତି, ତେବେ ନୋ କନସଲିଡେସନ୍ ଉପରେ କ୍ଲିକ୍ କରିପାରିବେ। ତାପରେ ଅଲ୍ଟରନେଟ୍ କନସଲିଡେସନ୍ ହେଉଛି ଯଦି ଆପଣଙ୍କର ଅନ୍ୟ ଏକ ସ୍କୁଲରେ ମିଶାଇବା ପାଇଁ ଚାହୁଁଥିବେ, ତେବେ ଅଲ୍ଟରନେଟ୍ କନସଲିଡେସନ୍ ଉପରେ କ୍ଲିକ୍ କରିପାରିବେ। ଯଦି ଆଉ ଅନ୍ୟ କିଛି ଚାହୁଁଥିବେ, ତେବେ ଅଦର୍ସ ଉପରେ କ୍ଲିକ୍ କରିପାରିବେ। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର ଡେସ୍କ୍ରିପସନରେ ରିଜିନ୍ ଦେଇଥିବେ, ଧରାଯାଉ ରାସ୍ତା ଖରାପ ଅଛି, ଯିବା ଆସିବା ସୁବିଧା ନାହିଁ ବା ବାଟ ଅଧିକା ହେଉଛି, ତେବେ ତାର ଫଟୋ ମଧ୍ୟ ଆପଣ ଚାହିଁଲେ ଦେଇପାରିବେ। କିନ୍ତୁ ଏଇଟା ଆପଣଙ୍କର କମ୍ପଲସରି ପାର୍ଟ ନୁହେଁ, ଏଇଟା ହେଉଛି ଆପଣଙ୍କର ଅପସନାଲ୍। ଆପଣଙ୍କର ଯଦି ଚାହାନ୍ତି, ଯଦି କିଛି ଫଟୋ ଥାଏ, ତେବେ ଆପଣ ଫଟୋ ଦେଇପାରିବେ। ସେଇଭଳି ଏଇଚ୍ ଦେଖନ୍ତୁ, ସେଇଭଳି ଆପଣଙ୍କର ଦୁଇଟି ଫଟୋ ଚାହିଁଲେ ଆପଣଙ୍କର ଦେଇପାରିବେ। ତାପରେ ଆପଣଙ୍କର ତଳେ ଦେଖନ୍ତୁ, ନ୍ୟୁ ଇମେଜ୍ ଟେକ୍ସଟ, ଯେଉଁ ଆପଣଙ୍କର କ୍ୟାପଚା ଦେଇଛି, ସେଇ କ୍ୟାପଚାଟିକୁ ଏଥିରେ ଯେଉଁ ଇମେଜ୍ ଉପରେ ଲେଖା ହେଇଛି, ତାକୁ ଆପଣଙ୍କର ସଠିକଲି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସବମିଟ୍ କରିଦେବେ। ତେଣୁ ଯେଉଁମାନେ ଆପଣଙ୍କର ସ୍କୁଲ ଚେଞ୍ଜ ନ ହେବା ପାଇଁ ଚାହୁଁଛନ୍ତି, ଯେଉଁ ଅଭିଭାବକ ବା ଷ୍ଟୁଡେଣ୍ଟ ଯଦି ଚାହୁଁଥିବେ, ତେବେ ଆପଣଙ୍କର ଏଇ ଗ୍ରିଭାନ୍ସ ଫର୍ମ ଫିଲ୍ଅପ୍ କରି ଦେଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।